ମୁଁ ତପସ୍ୱିନୀ ପଣ୍ଡା, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରେ। ମୁଁ ପ୍ରାଇଭେଟ ସେକ୍ଟରରେ ଜବ୍ କରିବା ସହିତ ମୁଁ ଜଣେ home maker.
Right, very good. Angel therapy ପାଠ୍ୟକ୍ରମ ବିଷୟରେ ପ୍ରଥମେ ଆପଣ କୋଉଠୁ ଜାଣିବା ପାଇଁ ପାଇଲେ?
ଫେସବୁକରୁ ସାର୍।
ଆଚ୍ଛା, ଫେସବୁକରୁ। ଓକେ, ଫେସବୁକରୁ ଆପଣ ଯେତେବେଳେ ଦେଖିଲେ କଣ ଲାଗିଲା? ଆପଣ ମୋର ଯେତେବେଳେ ସେତେବେଳେ ଆଡଭର୍ଟାଇଜମେଣ୍ଟ ଦେଖିଲେ, କଣ ଲାଗିଲା ଆପଣ?
ଆଡଭର୍ଟାଇଜମେଣ୍ଟ ମାନେ ସେତେବେଳେ ଗୋଟେ ଫିଲିଙ୍ଗସ୍ ଆସିଲା। ସେତେବେଳେ ସିଚୁଏସନ ଯେମିତିଆ ଥିଲା ମୋର, ମତେ ଦେଖିକି ଲାଗିଲା ମେ ବି ସେମିତି ଲାଇଫ ଚେଞ୍ଜେସ୍ କିଛି ହଉଛି କି। ମୁଁ ଆଗରୁ ବାହାରୁ ଅନେକ କିଛି ଶୁଣିଥିଲି, ଏମିତି କିଛି ମାନେ ସିଷ୍ଟମ ଭିତରେ ପଶି ନଥିଲି, କୌଣସି ମେଡିଟେସନ ସିଷ୍ଟମ କି କିଛି ଜାଣିନଥିଲି। ଏଇଟା କଣ ଆକ୍ଚୁଆଲି, କଣ ସତରେ ଏମିତି କିଛି ମିରାକିଲ ହେଇପାରୁଛି କି, ସତରେ ଲାଇଫ ଟା ଚେଞ୍ଜେସ୍ ହେଇପାରୁଛି କି? ହଁ, ଅନ୍ୟମାନଙ୍କର ତ ସେମିତି ଚେଞ୍ଜ ହବାର ଜାଣିଛି, କାଳେ ଚେଞ୍ଜ ହବ, ଭଗବାନଙ୍କର କିଛି ଗୋଟେ ଥିବ, ସେଇଆ ଭାବିକି ମୁଁ ଫାଷ୍ଟ ଦେଖିକି ଆଡରୁ ଯାଇଥିଲି ଆମର ଇଏ ଥେରାପି କ୍ଲାସକୁ।
ଫ୍ରି ୱେବିନାରରେ ବସିଲେ?
ଆଜ୍ଞା।
ଫ୍ରି ୱେବିନାରରେ କଣ ମୁଁ କହିଲି ଯୋଉଥିରେ ଆପଣ ଇଚ୍ଛା କଲେ ସିକ୍ରେଟ ଏଞ୍ଜେଲ ଥେରାପି ଶିଖିବା ପାଇଁ?
ଆପଣଙ୍କର ତ ଆପଣଙ୍କ କଥା, ତାପରେ ଆମର ଯେତିକି ଯାହା ଥିଲେ ଲାଇଭ ୱେବିନାରରେ, ଯୋଉମାନଙ୍କର ମାନେ ଅଲରେଡି ଯୋଉମାନେ ଲାଇଫ ଚେଞ୍ଜେସ୍ କରିଛନ୍ତି ସେମାନଙ୍କ ଉଦାହରଣ, ତାପରେ ଆପଣଙ୍କର ୱାନ୍ ଗୋଟେ କଥା ଯୋଉ ରୁହେ କି ମୋ ହାତ ଧରିକି ଚାଲିଥା, ସେ ଶୁଣ, ଏତେ ଜିନିଷ ହେଲେ ବି ଯେମିତି ବାପା ମା ମାନେ ବି କୁହନ୍ତି, ତମେ ଆମ ରୋରେ ଚାଲ, ସବୁ ଠିକ ହେଇଯିବ, ସେଇଟା ହିଁ ଠିକ। ଆମେ ଯୋଉ ଜିନିଷଟାକୁ କହୁଥିବା ନାହିଁ ଏଇଟା ଆମକୁ କରିବାକୁ ଭଲ ନୁହଁ, ପିତାଟା ଦେହ ମାନେ ଦେହ ପାଇଁ ବହୁତ ଭଲ, ଘର ଲୋକ କହିବେ ଖାଅ, କିନ୍ତୁ ଆମେ କହିବା ନାଇଁ ନାଇଁ, ଆମକୁ ଭଲ ନୁହଁ, କିନ୍ତୁ ଜବରଦସ୍ତ ସେଇଟା ଖାଇଲେ ହିଁ ଦେହ ଭଲ ରୁହେ। ସେଇଭଳିଆ କିଛି ସେଇଭଳିଆ ଇନ୍ସପିରେସନ ଆସିଥିଲା। ଯଦି ସେମିତି କେହି, ଭଗବାନ ତ ନିଜେ ଆସିବେନି ନା, ଆମେ ଅସୁବିଧାରେ ଥିଲେ ଭଗବାନଙ୍କୁ କହିବା ଆପଣ ଆସିକି ଆମକୁ ଟିକେ ବାଟ କଢେଇ ଦିଅନ୍ତୁ, ସେ କେବେ ବି ହେଲେ ନିଜେ ଆସିବେନି। ତ ସେଇ ଜିନିଷକୁ ଭାବିକି ସମସ୍ତଙ୍କର ମାନେ ଏତେ ଲୋକ, ଗୋଟେ ଜିନିଷକୁ ଆମେ କହିବା ଯେ ଜଣେ ଲୋକ ନାହିଁ ଇଏ ତାଙ୍କ କଥାରେ କିଛି କହୁଛି ବୋଲି, କିନ୍ତୁ ଏତେ ଲୋକ, ଦୁନିଆଟା ବହୁତ ବଡ, ଏତେ ଉଦାହରଣ ଦେଖି ସାରିଲା ପରେ ମାଇଣ୍ଡ ଅଟୋମେଟିକ ଚେଞ୍ଜ ହବ କି ନା ଆମେ ବି କିଛି ଆଗକୁ ଷ୍ଟେପ ନବା ଯୋଉଟା କି ଆମ ଲାଇଫ ବି ଚେଞ୍ଜ ହେଇପାରିବ। ଏତେ ଲୋକଙ୍କର ହେଇପାରୁଛି, ଆମେ କଣ ସେ ଭିତରେ ଯାଇପାରିବାନି? ମେ ବି ଭଗବାନ କିଛି ବାଟ ଦେଖଉଛନ୍ତି।
ୟେସ୍, ମୁଁ ଦେଖିଥିଲି ମୋର ଫ୍ରି ୱେବିନାରରେ ତମେ ଟପ୍ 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 ତୁମର ଆଖିରୁ ଲୁହ ବାହାରୁଥିଲା, ରାଇଟ୍?
ଆଜ୍ଞା ସାର୍।
ବଟ୍ ସେଦିନ ମୁଁ ଡିସାଇଡ୍ କରିଥିଲି ସେ ଲୁହଟାକୁ ଖୁସିରେ ମୁଁ ପରିବର୍ତ୍ତନ କରିବି।
ଆଜ୍ଞା ଆଜ୍ଞା।
ଯଦି ସେଦିନ ମୋର ହାତ ନ ଧରିଥାନ୍ତା, ତାହେଲେ ମୁଁ ପରିବର୍ତ୍ତନ କରିବା ପାଇଁ ସକ୍ଷମ ହେଇନଥାନ୍ତି।
ନା।
ଡିସିସନ ତ ମୁଁ ନେଇଗଲି ତମ ଆଖିରେ ମୁଁ ଖୁସିର ଲୁହ ଝରେଇବା ପାଇଁ, କିନ୍ତୁ ଭଗବାନଙ୍କର ଇଚ୍ଛା, ଆପଣଙ୍କର ଇଚ୍ଛା ଥିଲା ଯାହାଦ୍ୱାରା କି ମୋ ହାତ ଧରିଲ, ଯାହାଦ୍ୱାରା କି ସେ ଯୋଉ ଷ୍ଟେପଟା ଆପଣ ଯୋଉ ଅନୁଭୂତି ଥିଲା ସେତେବେଳେ, ଯୋଉ ଆଖିରୁ ଯୋଉ କଷ୍ଟ ବାହାରୁଥିଲା, କଣ ସବୁ ସେ ଦୁଃଖ ଥିଲା, ଟିକେ ମୋ ସହିତ ସେୟାର କରିପାରିବେ?
ସାର୍, ସେତେବେଳେ ରିସେଣ୍ଟଲି ମାନେ ସେ ଟାଇମରେ ରିସେଣ୍ଟଲି ଯାହା ତ ପ୍ରୋବ୍ଲେମ ଫାଇନାନ୍ସିଆଲ, ଏମିତି କହିବାନି ଯେ ଆମ ମିଡିଲ କ୍ଲାସ ଫ୍ୟାମିଲିରେ ଫାଇନାନ୍ସ ପ୍ରୋବ୍ଲେମ ପୁରା ଏକାଥରେ ସର୍ଟ ଆଉଟ ହେଇଯିବ ବୋଲି, ସେଟା ସବୁବେଳେ ରୋଟେଟ ହଉଥାଏ, କେତେବେଳେ ଭଲ। କିନ୍ତୁ ରିସେଣ୍ଟ ଯେବେ ମାନେ ମୁଁ ଯେବେ କ୍ଲାସରେ କରିଥିଲି, ଏଥିପାଇଁ ବହୁତ ଇଏରେ ଥିଲି କି ମାନେ ଜଷ୍ଟ 15 ଦିନ ପୂର୍ବରୁ ଆମର ଗୋଟେ ମାନେ ଏଇ ଅନଲାଇନ ଇଏରେ ଟିକେ ଏପଟ ସେପଟ ହେଇକି ମାନେ 2 ଲାକ୍ସ ଏବଭ ପୁରା ମାନେ ସେ ପୁରା ପଳେଇଥିଲା। ମାନେ ଆମେ ଘରେ ବି ବହୁତ ଟେନସନରେ ଥିଲୁ, ମାନେ ବହୁତ ଜିନିଷ, ମାନେ ବହୁତ ସାରା ପ୍ରୋବ୍ଲେମ ଚାଲିଥିଲା ସେତେବେଳେ, କେମିତି କଣ, ତାପରେ ମନ୍ଥଲି ଯୋଉ EMI ଦିଆ ହୁଏ ତାର ଟେନସନ, ଯଦି ସେପଟେ ପଇସାଟା ଯାଇଛି, ମାନେ ବହୁତ ସାରା କ୍ରାଇସିସ୍ ଥିଲା। ତାପରେ ଛୁଆ ମାନଙ୍କର ଦେହ ଖରାପ, ମାନେ ଗୋଟେ ଟାଇମରେ ଯେମିତି ପୁରା ଆସିକି ଜାବୁଡି, ମାନେ ମୁଣ୍ଡରେ କିଛି ବୁଦ୍ଧି ବାଟ କିଛି ଦେଖାଯାଉନଥିଲା, ସେମିତିଆ ସିଚୁଏସନରେ ପୁରା ମୁଁ ଥିଲି। ସେଥିପାଇଁ ମାନେ କ୍ଲାସର ମାନେ ସମସ୍ତଙ୍କର ଦେଖିକି ଇଏ ମାନେ ଏମିତି ଚେଞ୍ଜେସ୍ ହଉଛି, ସତରେ ଭଗବାନ ମୋ ପାଇଁ ବି ସେମିତି କରନ୍ତେ କି, ମାନେ ସେଇଆ ଭାବି ଭାବି ମୁଁ ସେ କ୍ଲାସରେ ବସିକି କାନ୍ଦି ଦଉଥିଲି। କିନ୍ତୁ ତାପରେ ଏମିତି ତ କହିବାନି ଯେ ମୋର 2 ଲକ୍ଷ ଖର୍ଚ୍ଚ ମାନେ ଏପଟ ହେଇଯାଇଛି ବୋଲି ଭଗବାନ ଆଣିକି 2 ଲକ୍ଷ ମତେ କୋଉଠି ଦେଇଦେଲେ। କିନ୍ତୁ ସେଇଭଳିଆ ବୁଦ୍ଧି କିଛି ଆସିଲା ଯୋଉଟା କି ଆମେ ସେ ସିଚୁଏସନ ରୁ ଆଜିକା ଡେଟରେ ମାନେ ବହୁତ ଦିନ ବି ହେଇନି, ମେ ବି ମୁଁ ସେ 6 ଦିନର କ୍ଲାସ ସେତିକି ଭିତରେ, ଯୋଉ ଦିନଠୁ ସେ କ୍ଲାସ ଷ୍ଟାର୍ଟ ହେଲା, 2-3 ଦିନ ଭିତରେ ମାନେ ମୁଁ ପୁରା ବାହାରି ଯାଇଛି ସେଇଥିରୁ।
ମାନେ ସେ ଜିନିଷଟା ଅଛି, କିନ୍ତୁ ଟେନସନ ନଥିଲା। ନାଇଁ, ଏଇଟା ସମାଧାନ ହେଇଯିବ, ଏଇଟା ଏମିତି କଲେ ଏଇ ଜିନିଷଟାକୁ ଆମେ ରିକଭରି କରିପାରିବା। ଆଉ ରିକଭରି ବି ହେଇଗଲା। ସେ ଜିନିଷ ମାଇଣ୍ଡରେ ବି ପଳେଇଲାଣି କି ସେ ପଇସା ଲସ୍ ହେଇଯାଇଛି।
Very good.
ମାନେ ଏବେ ସିଚୁଏସନ ପୁରା ଷ୍ଟେବୁଲରେ ପୁରା ଅଛି।
ତାହେଲେ ସିକ୍ରେଟ ଏଞ୍ଜେଲ ଥେରାପି ଶିଖିଲା ପରେ ପୁଣି ଇଚ୍ଛା କାହିଁ କଲ ହିଲିଂ ଶିଖିବା ପାଇଁ?
ଆମର ଏଞ୍ଜେଲ ଥେରାପିରେ ଆମେ ଗୋଟେ ଜିନିଷ ଜଣକ ମାନେ ଜାଣିବା ଯେ ଯଦି ବାଟରେ କାହାକୁ ଦେଖା ହଉଛେ, ତ ଜାଣିବା ଯେ ଏ ଲୋକଟାକୁ ଦେଖିଲେ, ତା ସାଙ୍ଗରେ ମିଶିଲେ ତ କେତେବେଳେ ତ ଇଚ୍ଛା ହବ ନା ତା ଘର ଆଡେ ଯାଇକି ଟିକେ ବୁଲି ଆସିବା, ସେ ଜିନିଷ, ତାର ପରିବାର ସାଙ୍ଗରେ ମିଶିବା। ତ ସେମିତି ଗୋଟେ ଜିନିଷ ଯଦି ଆମେ ଜାଣୁଛେ, ତ ସେ ଜିନିଷଟାକୁ ଅଧାରେ ରଖିବାଟା କଥା ନୁହଁ। ଆମେ ବି ଏଟାକୁ ନେଇକି କିଛି ବଡ ନ କରିପାରୁ, କିନ୍ତୁ ନିଜ ଲାଇଫ ଯଦି ଏତିକିରେ ଚେଞ୍ଜ ହେଇପାରୁଛି, ତାହେଲେ ଅଧିକ ଟିକେ ଶିଖିଲେ କିଛି ପ୍ରୋବ୍ଲେମ ନାହିଁ। ଏଇଟା ତ ଆମେ କୌଣସି କାହାକୁ ହଇରାଣ କରିବା ପାଇଁ ଶିଖୁନେ। କାହା ପାଇଁ ନ ଶିଖିପାରୁ, ନିଜ ପାଇଁ ତ କରିପାରିବା। ଆମ ପରିବାରଟା ବି ବହୁତ ବଡ।
Very good.
ଆମ ପରିବାରର ତ କାହାର କିଛି କରିପାରିବା ନା।
ନାଇସ୍। କିଛି କରିଲେ?
ହଁ ସାର୍, କରିଛି।
ଦିଅନ୍ତୁ, ଏକ୍ସପିରିଏନ୍ସ କୁହନ୍ତୁ, କଣ କଣ କରାହେଇଛି, କଣ?
ଫାଷ୍ଟ ଅଫ ଅଲ୍ ତ ମୁଁ ଏଇ ଯୋଉ କହିଲି, ଏଞ୍ଜେଲ ଥେରାପି କ୍ଲାସରୁ ମୁଁ ନିଜେ ରିଅଲାଇଜ କଲି କି ନାଇଁ, ଏଇଥିରେ ଚାହିଁଲେ କିଛି ନ ହଉ, ମେନ୍ ଗୋଟେ ଜିନିଷ ରହୁଛି କି ଆମେ ଟେନସନ ଫ୍ରି ରହିଲେ ସବୁ ଜିନିଷ ପସିବଲ ହେଇପାରୁଛି। ଏଟା ମୁଁ ଫାଷ୍ଟ ଶିଖିଲି। ଏଟା କରିବା କହିଲେ ହିଁ ହବ, ଏଟା କରିପାରିବାନି ନ କହିଲେ କିଛି ହବନି। ଏ ଜିନିଷ ମୁଁ ଫାଷ୍ଟ ଶିଖିଲି ଏଥିରୁ। ଆଉ ସେକେଣ୍ଡ ଥିଙ୍ଗ, ଯାହା ଆମର ହିଲିଂ କ୍ଲାସରୁ ମୁଁ ନିଜ ପାଇଁ ହିଲିଂ କରିଥିଲି, ମୋ ମାଇଣ୍ଡ ଷ୍ଟାବିଲିଟି ପାଇଁ, ମାନେ ମୁଁ କେମିତି ଆଗ ଶାନ୍ତ ରହିବି ସେଥିପାଇଁ। ତାପରେ ଆଉ ବେଶୀ ୟୁଜ ତ ମୁଁ ହିଲିଂରେ ମୁଁ କେବଳ ମୋ ନିଜ ଇଏ ପାଇଁ କରିଛି, କାହା ପାଇଁ ଏପର୍ଯ୍ୟନ୍ତ ହିଲିଂସ କରିନି। କିନ୍ତୁ ଆମର ଯେତେବେଳେ ରହିଲା ସିମ୍ବଲରେ, ସିମ୍ବଲ ମୁଁ ବହୁତ ଜାଗାରେ ୟୁଜ କରିଛି। ମାନେ ମୋର ଆକ୍ସିଡେଣ୍ଟ ହେଇଥିଲା ମୋ ନଣଦେଇଙ୍କର, ସେ ଏମିତି କହିଲେ ମୋର ଆଣ୍ଠୁଟା ପେନ୍ ହଉଛି, ହାତଟା ପେନ୍ ହଉଛି। ମୁଁ ତାଙ୍କୁ ପଚାରିଥିଲି କୋଉଟା ପେନ୍ ହଉଛି ବେଶୀ ଜୋର? ସେ କହିଲେ ଆଣ୍ଠୁଟା ପେନ୍ ହଉଛି ଜୋର। ତ ମୁଁ ସିଏ ଅଛନ୍ତି ସମ୍ବଲପୁରରେ, ମୁଁ ଅଛି ନୟାଗଡ଼ରେ। ମୁଁ ସେମିତି ଇମାଜିନ କରିକି ଇମାଜିନେସନରେ ତାଙ୍କ ଉପରେ ଆମର ହାତମି ସିମ୍ବଲ, ଆକାଶ ସିମ୍ବଲ ଡ୍ର କରିଥିଲି। ସେତେବେଳେ ନୂଆ ନୂଆ ଶିଖୁଥିଲି। ତ ସେ ତା ପରଦିନର ତାଙ୍କ ରିଆକ୍ସନ ଥିଲା ଯେ ନାଇଁ, ମତେ ଗୋଡଟା ଭଲ ଲାଗୁଛି। ମାନେ ସେ ଡ୍ୟୁଟି ନ ଯିବା କଥା, ଡ୍ୟୁଟି ବି ଯାଇଥିଲେ। ବଟ୍ ସେ କହିଲେ, ସେ ପୁରା ତାଙ୍କ ଆଡୁ ବି କହିଥିଲେ, ସେ କଣ କଣ କଲେ ତମର ସେ ଭାଉଜ, ଆଉ କହିଦିଅ ମୋ ହାତରେ କରିଦିଅ ତ ମୋ ହାତଟା ଭଲ ହେଇଯାଉ। ଆଉ ତାପରେ ଛୁଆ ମାନଙ୍କର ଥଣ୍ଡା, ମୋ ପୁଅକୁ ବିଲକୁଲ ଥଣ୍ଡା ଛାଡୁ ନଥିଲା। ପୁଅକୁ ବିଲକୁଲ ଥଣ୍ଡା ଛାଡେନି। ଶୀତ ଦିନ ମାନେ କେବେ ବି ତାର ଶୀତ ଦିନେ ମେଡିସିନ ବନ୍ଦ ନାହିଁ। ଆଉ ସବୁଠୁ ମିରାକିଲ କି ଏ ଶୀତ ଦିନରେ ସେ ମେଡିସିନ ହିଁ ଖାଏ।
ଆରେ ବାह, ଭେରି
ଏଇଟା ମୋ ପାଇଁ ସବୁଠୁ ବଡ ଜିନିଷ। ଏମିତି କୋଉ ବର୍ଷ ଶୀତ ଦିନ, ତାକୁ 6 ବର୍ଷ ହେଲା, କୋଉ ବର୍ଷ ଶୀତ ଦିନ ନାଇଁ କି ମୁଁ ତା ପାଇଁ ମେଡିସିନ କିଣିକି ଆଣିକି ତାକୁ ଖୁଆଇନି ବୋଲି।
ଏ ବର୍ଷ ବିଲକୁଲ ଦେଇନାହାନ୍ତି?
ବିଲକୁଲ ଦେଇନି ସାର୍, ବିଲକୁଲ ବି ମେଡିସିନ। ଥଣ୍ଡା ହେଇଥିଲା, ଥଣ୍ଡା ଷ୍ଟାର୍ଟ ହେଲା, ମୁଁ କହିଲି ନାଇଁ, ମେଡିସିନ ଜମା ଦେବେନି।
ଏ ବର୍ଷ ଥଣ୍ଡା ବି ବହୁତ ଦିନ
ମାନେ ତାକୁ ଡକ୍ଟର ବି ରେକମେଣ୍ଡେଡ କରିଥିଲେ କି ତାର ଗୋଟେ ସିରପ, ତାର ଥଣ୍ଡାକୁ ନେଇକି ଆଲର୍ଜି ହୋଇଯାଏ। ସେ ରେକମେଣ୍ଡ କରିଥିଲେ କି ସବୁ ବର୍ଷ ଶୀତ ଦିନ ଯାକ ତାକୁ ଏଇ ମେଡିସିନ ଟା ଖୁଆଇବ। ମୁଁ ସବୁ ବର୍ଷ ଖୁଆଉଥିଲି, କିନ୍ତୁ ଏ ବର୍ଷ ବିଲକୁଲ ବି ଖୁଆଇନି।
ଥଣ୍ଡା ବି ଏ ବର୍ଷ ଅଧିକା ଥିଲା କିଛି ଦିନ।
ଥଣ୍ଡା ଥିଲା, ସେ ବି ଥଣ୍ଡାରୁ କଣ ସେ ସ୍ୱେଟର ପିନ୍ଧିନି ଏ ବର୍ଷ। ଗରମ ହଉଛି ମା, ସବୁବେଳେ କହିବ ମତେ ଗରମ ହଉଛି, ଥଣ୍ଡା କିଛି ବି ନାହିଁ। ଆଉ ମୋର ବି ଥଣ୍ଡା ଦିନ ମୋର ବି ଶ୍ୱାସ ରୁହେ। ମୁଁ ବି ସେ ମାନେ ଇନହେଲର ନଉଥିଲି, କିନ୍ତୁ ଏବେ ମୁଁ ବି ଏଥରକ ଇନହେଲର ନେଇନି। ସେ ମତେ ଯିଏ ଯିଏ ଦେଖିଲା ମତେ, ମାନେ ଯେତେ ଜଣ ବି ଦେଖା ହେଇଛନ୍ତି ତାଙ୍କ ଉପରେ ମୁଁ ଆକାଶ ସିମ୍ବଲ ଡ୍ର କରିଦେବି। ଥଣ୍ଡା ଯେତେ ଜଣଙ୍କୁ ବି ଦେଖିଛି ଆଉ ସମସ୍ତଙ୍କର କମି ଯାଇଛି।
ଆରେ ବାह, ତାହେଲେ ମାନେ ଲୋକଙ୍କ ଆଗରେ ତମର ଚେହେରା ପୁଣି ଚେଞ୍ଜ ହେଇଯାଇଥିବନି?
ମାନେ ଆମ ଏଇ ଯୋଉ ଅଛୁ ବିଲ୍ଡିଂରେ ସମସ୍ତଙ୍କ ହଁ, ସେ କହିଲେ, ସେ ତଳେ ଆମର ଜଣେ ଅଛନ୍ତି, ମ୍ୟାଡାମ ଅଛନ୍ତି, ତାଙ୍କ ପୁଅକୁ ଜୋର ଥଣ୍ଡା ହେଇଥିଲା, ତଣ୍ଟି ଫଣ୍ଟି ବହୁତ ଜୋର ପେନ୍ ହଉଥିଲା, ସ୍କୁଲ ଯାଉନଥିଲା। ମୁଁ ଗଲି, ତାର ଡ୍ର କରିଦେଇ ଆସିଲି। ତା ପରଦିନ ସେ କହିଲେ ନାଇଁ, ଭଲ ହେଇଗଲା। ମାନେ ଦେହ ଖରାପ ଉପରେ ସାମ୍ନାରେ ଜଣେ ଲେଡିଜ ରହୁଥିଲେ, ତାଙ୍କର ଦେହ ବହୁତ ଖରାପ, ମାନେ ସେ ଚାଲି ବି ପାରୁନଥିଲେ। ସେ ଚାଲି ପାରୁନଥିଲେ। ମୁଁ ତାଙ୍କୁ ଜଷ୍ଟ ଗଲି, ମୁଁ କହିଲି ଆଉ ତମେ ମାନେ ଭଗବାନଙ୍କୁ ବିଶ୍ୱାସ କର? ତାଙ୍କୁ ପଚାରିଲି। ସେ କହିଲେ ହଁ ମାନେ ଯେ ଭଗବାନ ତ ମତେ ଏମିତି କରୁଛି ଯେ ମୁଁ ତ ଚାଲି ବୁଲି ପାରୁନି, କଣ ତାର ପୂଜା ପାଠ କରିବି, କଣ କରିବି? ମୁଁ କହିଲି ତମେ ହଉ ହଉ ଠିକ ଅଛି, ମୁଁ ଗୋଟେ ଜିନିଷ ଦେବି, ମାନିବ? ସେ ପଚାରିଲେ ମତେ କଣ? ମୁଁ କହିଲି ନାଇଁ, ମୁଁ କିଛି ଜିନିଷ ଜାଣିଛି, ମେ ବି ଭଲ ହେଇଯାଇପାରେ ତମର। ନା ମୁଁ ତ ଏତେ ମେଡିସିନ ଖାଇଲିଣି, ଗୋଡ ହାତ ସବୁବେଳେ ପେନ୍ ହଉଛି, ମୁଁ ସବୁଦିନ ରାତିରେ କାନ୍ଦୁଛି, କେହି ନାହାନ୍ତି ଗୋଟେ କରିଧରି ଦେବାକୁ। ତ ମୁଁ ତାଙ୍କର ପେପରରେ ଲେଖିକି ମୁଁ କହିଲି ଏଇଟା ସବୁବେଳେ ଏମିତି ତ ସମ୍ଭବ ନୁହେଁ ଯେ ମୁଁ ଆସିକି ତମ ପାଖରେ ଡ୍ର କରିପାରିବି ସବୁବେଳେ। ଏଇଟାକୁ ତମେ ଯୋଉଠି ଶୋଉଛ ସେ ତକିଆ ଖୋଳ ଭିତରେ ଭର୍ତ୍ତି କରିକି ରଖିଦେଇଥିବ, ଆଉ ଏ ଦିଟା ସିମ୍ବଲକୁ ମନେ ରଖିଥ, ଆକାଶକୁ ହାତୁମି, ଆଉ ସବୁବେଳେ ଭାବିବ ଯେ ନାଇଁ ଏ ଦିଟା ସିମ୍ବଲ ତଳେ ଅଛି, ମୁଁ ଏମିତି ଶୋଇଛି। ସବୁବେଳେ ମାନେ ତମେ ରିକଲ କରିବ। ସେ ତାର ଜଷ୍ଟ ଦେଇଛି, ମୁଁ ଦିନେ ପରେ ମାନେ ମୁଁ ଏମିତି ବସିଛି, ମୋର ହଠାତ୍ ମନେ ପଡିଲା କି ଯଦି ତାଙ୍କର ଗୋଡ ହାତ ପେନ୍ ହଉଛି ତାହେଲେ ମୋ ପାଖରେ ତ ଗୋଟେ ମେସିନ ଅଛି, ମୁଁ ସେଇଟା ତ ତାଙ୍କୁ ଦେଲେ ହବ ନା। ସେଠି ତାଙ୍କୁ ପଚାରିଲି, ମୁଁ କହିଲି ମେସିନ ଫେସିନ ଥେରାପିର ମାନେ ଫିଜିଓଥେରାପିର ୟୁଜ କର? ସେ କହିଲେ ନାଇଁ, କେବେ ୟୁଜ କରିନି। ମୁଁ କହିଲି ମୋ ପାଖରେ ଗୋଟେ ଅଛି, ନିଅନ୍ତ, କାଳେ ଚାଲିପାରିବ। ତାଙ୍କୁ ସେ ଜିନିଷଟା ନେଇକି ଦେଇଥିଲି, ସେ ମେସିନ ଉପରେ ବି ଡ୍ର କରିଦେଇଥିଲି, ନେଇକି ଦେଲି। ମାନେ ଏବେ ସେ ପୁରା ମାନେ ଫ୍ରିରେ ଚାଲୁଛି। ମାନେ ଯୋଉ ଲୋକ କହୁଥିଲା କି ସନ୍ଧ୍ୟା 4ଟା ହେଲେ ମୁଁ ଖଟରୁ ଉଠେନି, ତାଙ୍କର ସବୁଦିନ ରାତିରେ କିଣା ହେଇକି ଆସୁଥିଲା ଖାଇବା, ଏବେ ସେ ନିଜେ ରୋଷେଇବାସ କରିକି ଖାଉଛି ସେ ସ୍ତ୍ରୀ ଲୋକ।
ଆରେ ଆରେ ଆରେ।
ମାନେ ମୁଁ ଏତିକି ଥ୍ୟାଙ୍କଫୁଲ ହେଲି କି ନାଇଁ, ମୁଁ ଆଟଲିଷ୍ଟ ୟୁଜ କଲାରୁ ମୋ ମୁଣ୍ଡରେ ବି ତ ଆସିଲାନି ନାଇଁ ଜିନିଷଟା କି ଏ ଲୋକଟା ଏହା ଦ୍ଵାରା ଭଲ ହେଇପାରିବ। ଏଇ ଜିନିଷ ବି ତ ଘରେ ଥିଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ
ଆପଣଙ୍କ ମାଧ୍ୟମରେ ସେ ହେଲ୍ପ ପାଇଲା, ସିଏ ତାକୁ ମେହସୁସ କରିପାରିଲା ନା ନାଇଁ?
ହଁ, ସେ କହିଲେ ନା, ଯାଇଥିଲି ପାର୍ଲର ଜଣଙ୍କର ଜଣେ କିଡନୀ ଡୋନେଟ କରିଛନ୍ତି। ତାଙ୍କୁ ମୁଁ ତ ତାଙ୍କୁ ପଚାରି ନଥିଲି ଯାଇକି କି ତମ ଭଲ ଲାଗୁଛି କି କଣ, କିନ୍ତୁ ସେଠୁ ମୁଁ ତାଙ୍କର ପାଇଲି ଇଏଟା। ସେ ପାର୍ଲରରେ ତାଙ୍କୁ ସେ ମ୍ୟାଡାମକୁ କହିକି ଆସିଲି, ମୁଁ କହିଲି ମୁଁ ଆସିବି, ତମ ଦେହ ଖରାପ ହଉଛି, ମୁଁ ଡ୍ର କରିଦେବି, ମୁଁ ଯିବି କହିକି ଆଉ ଗାଁକୁ ପଳେଇଥିଲି ତ ତାଙ୍କ ପାଖକୁ ଯାଇପାରିନଥିଲି। ଏବେ ଯୋଉ ଦିନ ଯାଇଥିଲି ତାଙ୍କୁ ନେଇକି ସେ ପାର୍ଲରକୁ, ସେ ପାର୍ଲର ମ୍ୟାଡାମ କହିଲେ କି ଆଉ ତମେ କହିବ କରିଦବ ବୋଲି, ଆଉ ତମେ କିଛି କାହିଁ ଆସିଲନି, ଆଉ ମୋ ଦେହ ଖରାପ ହେଇଯାଇଥିଲା, ମୁଁ ବି ବନ୍ଦ କରିଦେଇଥିଲି। ସେଠି ଲେଡିଜ କହିଲେ କି ନାଇଁ ନାଇଁ, ସେ ଯାହା କରୁଛି ଆକ୍ଚୁଆଲି କାମ ଦଉଛି, ମୁଁ ପୁରା ଚାଲି ପାରୁନଥିଲି, ମୁଁ ନହେଲେ ଏତେ ବାଟ ଆସିଥାନ୍ତି ରାତିରେ? ମୁଁ ତ ସନ୍ଧ୍ୟା 4ଟା ହେଲେ ଘରୁ ବାହାରେନି।
ଆଚ୍ଛା, କିନ୍ତୁ ତମକୁ ଆପ୍ରିସିଏଟ କଲେନି ଯେ ତମରି ପାଇଁ ମୁଁ ଭଲ ହେଲି ତମ
ନାଇଁ, କହିଲେ ନା, ସେ ସବୁବେଳେ କହୁଛନ୍ତି, ମାନେ ଆପ୍ରିସିଏଟ ତ ଭଲ ହେଲି ବୋଲି କହୁନାହାନ୍ତି, ସେ କହୁଛନ୍ତି ମୋ ଜୀବନଟା ତୁ ରଖିଦେଇଛୁ।
ଆଚ୍ଛା, ଚାଲ, ବହୁତ ସୁନ୍ଦର, ବହୁତ ସୁନ୍ଦର ଏକ୍ସପିରିଏନ୍ସ। କଣ ଏବେ ଦେଖିଲେ ସେଇ ଯୋଉ ପ୍ରଥମ ୱେବିନାର ଦିନ ଆଉ ଆଜି ଦିନ ଭିତରେ କେତେ ଫରକ?
ନାଇଁ ସାର୍, ବହୁତ ଚେଞ୍ଜେସ୍ ହେଇଛି। ମାନେ ଯେମିତି ଆପଣ କହିଥିଲେ କି ଧୈର୍ଯ୍ୟ ଧର, ଯୋଉମାନେ ତମକୁ ମାନେ ଅଣ୍ଡର ଏଷ୍ଟିମେଟ କରୁଛନ୍ତି, ଯୋଉ ଷ୍ଟୋରି କି ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ମୋ ମାଙ୍କ ଷ୍ଟୋରି, ମାନେ ଅନବିଲିଭେବଲ ଜିନିଷ, 1.5 ବର୍ଷ ପରେ ସେ ଜିନିଷ ଏବେ ମାନେ ସମାଧାନ ହବାକୁ ଯାଉଛି, ପୁରା ସମାଧାନ ହେଇନି। ମୋ ପାଖକୁ କେହି ଆସୁନଥିଲେ, ମାନେ ଘରର କେହି ବି ଆସୁନଥିଲେ। ମାନେ ସେ ଜିନିଷ ସର୍ଟ ଆଉଟ ହେଇକି ସମସ୍ତେ ନିଜ ନିଜ ଭୁଲ ବୁଝିଲେଣି କି ନାଇଁ, ଆମେ ସେ ଟାଇମରେ ତା ସାଙ୍ଗରେ ଯାହା କରିଥିଲୁ ଭୁଲ କରିଥିଲୁ। ସେମିତି ଭାବିକି ମୋ ମାମୁଁ ମାଇଁ ଏବେ ରିସେଣ୍ଟ ଆସିଥିଲେ, ମୁଁ ବି ଯାଇଥିଲି ତାଙ୍କ ଘରକୁ 1.5 ବର୍ଷ ପରେ। ମାନେ କେବଳ thanks two ମାନେ ଆପଣଙ୍କୁ ଧନ୍ୟବାଦ, ଆଞ୍ଜେଲ ମାନଙ୍କୁ ବି ଧନ୍ୟବାଦ। ମାନେ ମୁଁ ମାନେ ଏଇ ଜିନିଷ ବିଲିଭ ବି କରିନଥିଲି କିଏ କେବେ ଆସିବ ଯିବ, କି ମତେ ଆସନ୍ତୁ କି ଯାଆନ୍ତୁ, ମୋ ମାନେ ମୁଣ୍ଡରେ ଯୋଉ ଏତେ ବଡ କଳଙ୍କଟା ଲଦିକି ରଖିଛନ୍ତି ସେଟାକୁ, ଆଉ ସେଟା ବି ସମସ୍ତେ ବୁଝିଗଲେ କି ନାଇଁ, ଆମେ ଯାହା କରିଥିଲୁ ଭୁଲ କରିଥିଲୁ। ଏବେ ସେମାନେ ନିଜେ ନିଜେ ଗିଲ୍ଟି ଫିଲ୍ କରୁଛନ୍ତି କି ନାଇଁ, ଆମେ କଣ ପାଇଁ ଏମିତି କଲୁ ବୋଲି।
ଯାହା କଲୁ ଆମେ
ମାନେ ଏଟା ମୋ ମାନେ ଏଇ ଜିନିଷଟା ମୋ ପାଇଁ ବହୁତ ବଡ ଜିନିଷ ସାର୍। ମାନେ ଏଥିପାଇଁ ମୁଁ ବୋଧେ ସବୁଦିନ ମାନେ ଆଞ୍ଜେଲଙ୍କୁ thank you ଜଣାଉଛି। ମାନେ କେତେ ବଡ ଜିନିଷ କେତେ ଦିନ ପରେ ମାନେ ଇସ୍ୟୁଟା ସମାଧାନ ହେଇଗଲା କି ସମସ୍ତେ ବୁଝିପାରିଲେ ଆଟଲିଷ୍ଟ ମୁଁ ଯାହା ମାନେ କହୁଥିଲି ସେତେବେଳେ ଠିକ କହୁଥିଲି, ଜିନିଷଟାକୁ ସେମାନେ ବୁଝି ପାରୁନଥିଲେ।
ଦେଖ, ଜିନିଷ ଆମେ ସେ ବାତାବରଣ ଭିତରେ ନଥିଲେ, ଯାହାଦ୍ୱାରା କି ଆମ ସହିତ ସେ ଘଟଣା ଘଟୁଥିଲା।
ଆଉ ଯେତେବେଳେ ତମେ ମୋ ସହିତ ଯୋଡ଼ି ହେଲ, ମୁଁ ତମକୁ ଯୋଉ ଗୋଟେ ଯୋଉ ନୂଆ ଦୁନିଆ ଦେଖିଲି, ସେ ଦୁନିଆ ଭିତରେ ଯେତେବେଳେ ରହିବା ଶିଖିଗଲ ନା, ଅଟୋମେଟିକ ଆଖପାଖର ଲୋକ ଗୁଡାକ ତମକୁ ଠିକ ପଜିଟିଭ ଦେଖାଗଲା। ଆଉ ଯୋଉମାନେ ବି ତମକୁ ନେଗେଟିଭ ଦେଖୁଥିଲେ ନା, ସେମାନେ ବି ପଜିଟିଭ ହେଇଗଲେ। ଆଉ ଅଟୋମେଟିକ ଏ କାମ ଗୁଡାକ ହଉଛି। ଏଇଟା ହିଁ ଫ୍ୟାକ୍ଟ, ଆଉ କିଛି ନାହିଁ। ହଁ, ତ ମୁଁ କହିବି ଯୋଉ ଲାଇଫଟା ଏବେ ଜିଉଁଛ, ତାକୁ କନସିଷ୍ଟାନ୍ସି ରଖ, କନେକ୍ଟ ହେଇକି ଥାଅ ମୋ ସହିତ। କାହିଁକି ନା ମୁଁ ଦେଖିଛି ବହୁତ ଯୋଉମାନେ ପାଠ ଛାଡ଼ିଦେଲେ, ହାତ ଛାଡ଼ିଦେଲେ, ସେମାନେ ପୁଣି ପଛ ଦୁନିଆକୁ ତାଙ୍କୁ ବେଶୀ ସମୟ ଲାଗୁନି, ପୁଣି ପଳେଇ ଯାଉଛନ୍ତି। ତ କିଛି ନହେଲେ ବି ଆଟଲିଷ୍ଟ ମୁଁ ଯେତେବେଳେ ବି ଗୋଟେ ଗୋଟେ ସପୋର୍ଟ କ୍ଲାସ୍ କରୁଥିବି, ଆସୁଥା। କଣ ହବ, ଉଭୟଙ୍କ ଭିତରେ ଗୋଟେ ଏନର୍ଜି ଏକ୍ସଚେଞ୍ଜ ହଉଥିବ। ଯେତେବେଳେ ଦେଖିଦବ, ତମକୁ ବହୁତ ଏନର୍ଜେଟିକ ଫିଲ୍ ହବ, ରାଇଟ୍? ଆଉ ମୁଁ ବି ଯେତେବେଳେ ଦେଖୁଥିବି ମୋ ଷ୍ଟୁଡେଣ୍ଟ, ମତେ ବି ଖୁସି ଲାଗୁଥିବ, ଯାହା ହଉ ଏତେ ଦିନ ପରେ ତମକୁ ଦେଖିଲି କହି, ରାଇଟ୍? ତ ୟା ଭିତରେ ବହୁତ ସାରା ମୁଁ ଚେଷ୍ଟା କରିଥିବି ଛୋଟିଆ ମୋଟିଆ ଆକ୍ଟିଭିଟି କରିବା ପାଇଁ। ଚେଷ୍ଟା କର ତା ଭିତରେ ସମୟ ଦେଇକି କରିବା ପାଇଁ। ବଟ୍ ହଁ, ବାଧ୍ୟ ନାହିଁ, ରାଇଟ୍? ନିଜ ବିବେକକୁ ପଚାରେ, ଯୋଉଠି ଉଚିତ ମନେ କରୁଛି ତାକୁ କର। ସେମିତି କିଛି ନାହିଁ ଯେ ମୁଁ ଯାହା କରୁଛି ତାକୁ କରିବାକୁ ତ ମୁଁ ବାଧ୍ୟ। ବଟ୍ ହଁ, ଏଇ ଯୋଉ ପାଠ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ କଣ ମେସେଜ ଦେବା ପାଇଁ ଚାହିଁବ? ବହୁତ ଲୋକ ୟାକୁ ବିଶ୍ୱାସ କରୁନାହାନ୍ତି।
ସାର୍, ବିଶ୍ୱାସ ଆମେ ବି ତ ଯେତେବେଳେ ଷ୍ଟାର୍ଟିଂରୁ ଯେତେବେଳେ ଦେଖିଥିଲୁ, ଏମିତିଆ ସିଚୁଏସନରେ ଥିଲୁ। ମାନେ ଲୋକଙ୍କୁ ତ ଏତିକି କହିବି, ଟିକେ ହଉ ପଛେ ଆମେ ଗୋଟେ ଜିନିଷ ଆମର ଦରକାର ପଡିଲେ ହଠାତ୍ କିନା ଯାଇକି ଦୋକାନରୁ ମାନେ ଡ୍ରେସଟେ ଧରିକି ପଳେଇ ଆସୁଛେ। ଆଜି କାଲିକି ଦରକାର ଅଛି ମାନେ ଆଜି ଯାଇକି ଡ୍ରେସଟେ ଧରିକି ପଳେଇ ଆସୁଛେ। ତ ଯଦି ଗୋଟେ ଲାଇଫ ଚେଞ୍ଜେସ୍ କରିବାକୁ ଅଛି, ତାହେଲେ ନିହାତି ସାର୍ କରିବା ଦରକାର। ମାନେ ଏ ଜିନିଷ ଆମେ ମାନେ ବି, ମୁଁ ବି ଏଠି ମାନେ କହିବି, ବହୁତ ଚେଞ୍ଜେସ୍ ଦଉଛି। ଏମିତି ନୁହଁ ଯେ ଭଗବାନ ସ୍ୱତନ୍ତ୍ର ଆସିକି ଆମ ଆଗରେ ଠିଆ ହେଇ ପଡିବେ। ଯୋଉ ବାଟ ଆମକୁ ଦେଖା ଯାଉନଥିବ, ସେଇଟା ଦେଖା ଯାଉଛି। ମୁଁ ତ ଏଇଟା ପୁରା ଫିଲ୍ କରିଛି। ତ ଲୋକମାନେ ଯୋଉମାନେ ବିଶ୍ୱାସ କରୁନାହାନ୍ତି, ତାଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରିକି ବି ମୁଁ କହିବି, ଏ ଜିନିଷକୁ ଥରେ ମାନେ ନିଜ ଭିତରେ ନିଅନ୍ତୁ ଆଉ ନିଜେ ଫିଲ୍ କରନ୍ତୁ କି ଏ ଜିନିଷଟା କଣ ବୋଲି। ତାପରେ ସେମାନେ ହିଁ ଉତ୍ତର ଦେବେ ଏଇ ଜିନିଷ କଣ ବୋଲି। ଆମେ ବି ସେଇଭଳିଆ ଭାବୁଥିଲୁ, ଆମେ ବି ଭାବୁଥିଲୁ, ସେଇଆ ଭାବିକି ଥିଲୁ। ଆମେ ବି ଯେତେବେଳେ ଫାଷ୍ଟ ମାନେ ଥେରାପି କ୍ଲାସ ନେଲୁ, ଆମେ ବି ଭାବିଲୁ, ଲାଇଭ ୱେବିନାରରୁ ଫାଷ୍ଟ ଥେରାପି କ୍ଲାସ ଗଲା ବେଳକୁ ଆମେ ଭାବିଲୁ, ସତରେ କଣ ଏମିତି ହଉଛି? ତ ସେ ଜିନିଷ ଆପଣ, ମୁଁ ଗ୍ୟାରେଣ୍ଟେଡ, ମୁଁ ବି ଗ୍ୟାରେଣ୍ଟି ଦେବି କି ଯେ କେହି ବି ନେବେ, ଇଭିନ୍ if 2 to 3 ଡେଜରେ ନିଜକୁ ନିଜେ ପଚାରିକି ଦେଖିବେ। ଯଦି କିଏ ମାନେ ସେମିତି ଆପଣଙ୍କୁ କହିବେ, ଲଜିକ ଲଗେଇକି କହିବ, ନାହିଁ, ଏଇଟା ମୋ ଲାଇଫରେ ହବାର ଥିଲା। ମୁଁ ଏବେ ଯଦି କହିବି, ନାହିଁ, ମୋ ଘରକୁ ତ ମତେ, ମୁଁ ତ କିଛି ଭୁଲ କରିନଥିଲି, ମୋ ଘରକୁ ସମସ୍ତେ ଆସିବାର ଥିଲା, ତ ୟାର କିଛି ଆଉ ଉତ୍ତର ନାହିଁ ତା ଉପରକୁ। ଭଗବାନଙ୍କ ଗୋଟେ ୱେରେ ଆମେ ଯାଉଛେ, ସେ ବାଟଟାକୁ ମାନେ କେମିତି ଆମେ ସୁରୁଖୁରୁରେ ଯିବ, ଆମ ଜୀବନଟା କେମିତି ସୁନ୍ଦର ହବ। ଆଉ ଜୀବନଟା ବହୁତ ସୁନ୍ଦର, ଆମେ ତାକୁ ସୁନ୍ଦରରେ ଗଢି ପାରୁ, ଆମେ ତାର ରାସ୍ତା ଦେଖିନି। ଭଗବାନ ଏତେ ସୁନ୍ଦର ଜୀବନଟେ ଦେଇଛନ୍ତି ମାନେ ଜୀବନଟାକୁ ସୁନ୍ଦରରେ ହିଁ ଦେଇଛନ୍ତି। ଭଗବାନ ଏମିତି କାଉଲ ବାଉଲ କରିବାକୁ ଦେଇନାହାନ୍ତି। ତ ସେଟା ଆମ ଉପରେ ଡିପେଣ୍ଡ, ଆମେ କୋଉ ୱେରେ ଗଲେ ଆମ ମାନେ କାମଟା ଭଲ ହବ, ଆମେ କେମିତି ଭଲରେ ରହିପାରିବା। ତ ଏ ଜିନିଷକୁ ମୁଁ ଏତିକି କହିବି କି ଏ ଜିନିଷକୁ ଥରେ ନିଜ ଭିତରକୁ ନିଅନ୍ତୁ କି କେମିତି ନିଜ ଜୀବନ, ଆମ ମାନଙ୍କ ଜୀବନ ପରିବର୍ତ୍ତନ ହଉଛି, ଆଉ ଯାହାର କଷ୍ଟ ଅଛି ପରିବର୍ତ୍ତନ ହବନି? ନିହାତି ହବ।
ଚାଲନ୍ତୁ, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ମିଶିଲେ। ବେଶ, ଆପଣ ଏଇ ପ୍ରକାର ଜୀବନକୁ ଆଗକୁ ନେଇ ଚାଲନ୍ତୁ, ନିଜ ଫ୍ୟାମିଲିକୁ ସୁଖ ଶାନ୍ତିରେ ରଖନ୍ତୁ। ଆଉ ମୋ ସହିତ କନେକ୍ସନରେ ରୁହନ୍ତୁ। ରାଇଟ୍, ମିଶିବା ପୁଣି ଆଉଥରେ କେତେବେଳେ ସମୟ ମିଳିଲେ। Thank you, thank you so much.